ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Lakshmi Pradeep Express. ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ବହୁତ ଭଲରେ ହିଁ ଥିବେ। Good morning to all. ତ ଫ୍ରେଣ୍ଡସ୍, ଆଜି ତ ହେଉଛି ବସୁମତୀ ସ୍ନାନ, ଶେଷ ରଜ। ତ ବସୁମତୀ ସ୍ନାନ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଲକ୍ଷ୍ମୀ କ'ଣ ବସୁମତୀ ସ୍ନାନରେ କୁଆଡ଼େ କୁଆଡ଼େ ବାହାରିଗଲେଣି ସକାଳୁ। ତ ଟାଇମ୍ ତ ଏବେ ହେଇଛି 5:30। ତ ଆମେମାନେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ସକାଳର ଭ୍ୟୁ ଦେଖି ଏନ୍ଜୟ କରନ୍ତୁ। ତ ଦେଖିନିଅନ୍ତୁ, ପାହାଡ଼ର ସାଇଡ଼୍ରେ ସୂର୍ଯ୍ୟ ଉଦୟ ହେଉଛନ୍ତି, ତ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ମୁଁ ଆସିକି ଗଣିଆରେ ପହଞ୍ଚିଗଲିଣି। ଆଉ ମୋର ଲେଫ୍ଟ ସାଇଡ଼୍ ଗଲେ ସେପଟେ ଆପଣମାନେ ସାତକୋଶିଆ ସ୍ୟାଣ୍ଡ ରିସୋର୍ଟ ଦେଖିବାକୁ ପାଇବେ। ଏଇଠୁ 37 କିଲୋମିଟର। ତ ଆମେମାନେ ଯେହେତୁ ଭୁବନେଶ୍ୱର ପଟକୁ ଯାଉଛୁ, ତ ଡାହାଣ ପଟେ ଯିବାକୁ ପଡ଼ିବ। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ସକାଳର ଭ୍ୟୁ ଦେଖି। ଇଏ ହେଉଛି ଗଣିଆ ବଜାର। ହାଇ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ସସ୍ପେନ୍ସ ରଖୁଥିଲି ଆମେ କୁଆଡ଼େ ଯାଉଛୁ ବୋଲି। ତ ଆଜି ଯେହେତୁ ଶେଷ ରଜ ଅଛି, ତ ଆଜି ତ ୱାର୍କିଂ ଡେ, ଆଜି ଆମେ ପଳାଉଛୁ ଭୁବନେଶ୍ୱର, ଗଲେ ସାର୍ ଯିବେ ଅଫିସ୍। ତ ଏବେ ଦେଖିନିଅନ୍ତୁ, ମହାନଦୀ ଆସିଗଲାଣି, ଆଗକୁ ରହିଲାଣି କଣ୍ଟିଲୋ ନୀଳମାଧବଙ୍କ ମନ୍ଦିର। ତ ମୋର ବହୁତ ଇଚ୍ଛା ନୀଳମାଧବଙ୍କ ଦର୍ଶନ କରିବା ପାଇଁ। ତ ମୁଁ ସକାଳୁ ଗାଧେଇକି ଆସିଛି ହେରି, ହେଲେ ହଜବେଣ୍ଡ ଗାଧେଇ ନାହାନ୍ତି। ତ ଟ୍ରାଏ କରୁଛି ତାଙ୍କୁ କନଭିନ୍ସ କରିବା ପାଇଁ ମନ୍ଦିରକୁ ଯିବାକୁ। ତ ସେ ଗାଧେଇ ନାହାନ୍ତି ଯେହେତୁ ଅମାନିଆ ହେଉଛନ୍ତି, ମାନେ ରାଜି ନୁହଁ ମନ୍ଦିରକୁ ଯିବା ପାଇଁ। ତ ସେ କହିଲେ ଯେ ତମେ ଯାଅ ଏକୁଟିଆ, ମୁଁ ଗାଡ଼ି ରଖିକି ଅଛି। ଫିର୍ ବି କାହିଁ ଇଚ୍ଛା ବୁଝୁନି, ମାନେ ମନଟା ଲାଗୁନି ଏକୁଟିଆ ଯିବା ପାଇଁ। ତ ଦେଖିନିଅନ୍ତୁ, ଏବେ କଣ୍ଟିଲୋ ନୀଳମାଧବଙ୍କ ରୋଡ଼ରେ ଆମେ ଯାଉଛୁ, ମନ୍ଦିର ଆଉ ଅଳ୍ପ ବାଟ ଅଛି। ତ ଏଠି ବାବୁ ରାଜି ହେଲେ ଯେ ମୁଁ ମହାନଦୀରେ ଗାଧେଇକି ମନ୍ଦିରକୁ ଯିବି।
ଆମେ ଆସିକି କଣ୍ଟିଲୋ ନୀଳମାଧବ ମନ୍ଦିରରେ ପହଞ୍ଚିଗଲୁ। ଆଜି ହେଉଛି ବସୁମତୀ ସ୍ନାନ। ତ ଦେଖି ନିଅନ୍ତୁ, ଡଙ୍ଗାଟି ସେଇଠି ଅଛି, ଏଇଠି ଡଙ୍ଗା ଆସୁଛି ବର୍ତ୍ତମାନ। ତ ବହୁତ ବଢ଼ିଆ ଲାଗୁଛି। ଆଜି ଯେହେତୁ ଯାଉଥିଲୁ ଆମେ ଭୁବନେଶ୍ୱର, ତ ଇଚ୍ଛା ହେଲା କାହିଁ ନୀଳମାଧବଙ୍କୁ ଦର୍ଶନ କରିକି ଯିବା ପାଇଁ। ଆଉ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଆଉ ମହାନଦୀର ଦୃଶ୍ୟ ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି। ସବୁବେଳେ ଏଇ ରାସ୍ତା ଦେଇକି ଯାଉଥିଲୁ, ହେଲେ କେବେ ବି ଆସି ହେଉନଥିଲା। ତ ଫାଇନାଲି ଆଜି ଆସିଲୁ ଆଉ ଯାଉଛୁ ଏବେ ନୀଳମାଧବଙ୍କ ଦର୍ଶନ କରିବା ପାଇଁ। ମହାନଦୀକୁ ଆସିଥିଲୁ, ତ ଦେଖିନିଅନ୍ତୁ ମହାନଦୀର ଦୃଶ୍ୟ।
ତ ଫ୍ରେଣ୍ଡସ୍, ସକାଳ 6ଟା ବାଜିଛି ଆଉ ମହାନଦୀର ଭ୍ୟୁ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣାଇବେ। ତ ଦେଖନ୍ତୁ, ଏଇଠି ଗୋଟେ ଡଙ୍ଗା ଅଛି ଆଉ ଏପଟ ପାଖରେ ଆହୁରି ଗୋଟେ ଡଙ୍ଗା, ଆଉ ଗୋଟେ ଡଙ୍ଗାରେ କିଛି ଲୋକ କ'ଣ ଜିନିଷ ନେଇକି ଯାଉଛନ୍ତି। ତ ବହୁତ ସୁନ୍ଦର ଭ୍ୟୁ। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ମୁଁ ଆଜି ନୀଳମାଧବ ମନ୍ଦିର ଯାଉଛି ଦର୍ଶନ କରିବା ପାଇଁ ଠାକୁରଙ୍କୁ। ତ ବହୁତ ଖୁସି ଲାଗୁଛି। ଜାଣିନି ଠାକୁରଙ୍କ ଦର୍ଶନ ହେବ କି ନାହିଁ ସକାଳ ଟାଇମ୍ଟା। ତ ଚାଲନ୍ତୁ ଏବେ ଯିବା। ଏଠି ତ ହଜବେଣ୍ଡ ଗାଧେଇକି ଆସି ସାରିଲେଣି। ତ ଏବେ ଚାଲନ୍ତୁ ଆମେ ଯିବା ମନ୍ଦିରକୁ। ଆଉ ଦେଖିନିଅନ୍ତୁ ତ ଫ୍ରେଣ୍ଡସ୍, ମୋ ପୂର୍ବ ଭିଡ଼ିଓରେ ସେୟାର କରିଛି ଯେ କଣ୍ଟିଲୋ ନୀଳମାଧବ ମନ୍ଦିର ଆଗକୁ ନୂଆ ହେବାକୁ ଯାଉଛି, ଆଉ ଯାହାକି ମୁଖ୍ୟମନ୍ତ୍ରୀଙ୍କ ନଜର ଏବେ ନୀଳମାଧବ ମନ୍ଦିର ଉପରେ ପଡ଼ିଛି। ତ ବହୁତ ସୁନ୍ଦର ମନ୍ଦିର ଆଗକୁ ହେବା ପାଇଁ ଯାଉଛି। ତ ସମସ୍ତେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ ଆଉ ଠାକୁରଙ୍କ ଦର୍ଶନ କରନ୍ତୁ। ବହୁତ ସୁନ୍ଦର ମନ୍ଦିର। ତ କାମ ହେଇସାରିଲା ପରେ ମୁଁ ଆଉଥରେ ଆସିବି ଆଉ ଆପଣମାନଙ୍କ ସହିତ ଆଉଥରେ ବି ସେୟାର କରିବି।
ବଜରଙ୍ଗ ବାଲି।
ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ପୁରୀ ଯାଇଥିବେ। ତ ପୁରୀରେ ଯେମିତି ଆମର ଛୋଟ ଛୋଟ ମନ୍ଦିର ବହୁତ ସାରା ଅଛି, ତ ଏମିତି ଆମ ନୀଳମାଧବଙ୍କ ମନ୍ଦିର ପାଖରେ ବି ବହୁତ ସାରା ଛୋଟ ଛୋଟ ମନ୍ଦିର ଅଛି ଆଉ ତାକୁ ଲାଗିକି ପାଚେରୀ ହେଇଛି। ବହୁତ ସୁନ୍ଦର ମନ୍ଦିର, ଦ୍ୱିତୀୟ ପୁରୀ ଭଳି ଲାଗେ। ତ ନିହାତି ଭାବରେ ଆପଣମାନେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ତ ଚାଲନ୍ତୁ ଏବେ ଠାକୁରଙ୍କୁ ଦର୍ଶନ କରିବା।
ପୁରା ମହାନଦୀକି ଯିବା ପାଇଁ ବାଟ, ହସ୍ତି ଦ୍ୱାର।
ଆମେ ଆସିକି ଏବେ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ଯାଉଛୁ। ମନ୍ଦିର ବାହାରେ ହିଁ ଅଛୁ, ଭିତରକୁ ଯିବୁ। ଦେଖନ୍ତୁ, ମନ୍ଦିରର କାମ ଚାଲିଛି, ଏବେ ଏବେ କାମ ହେଉଛି। ଆଉ ଫାଳେ ଏଠିକିନି ଅଛି, ରହିଯାଇଛି, ଯାହାକି ଖାଲି ନୀଳମାଧବଙ୍କର ବି ମନ୍ଦିର ଫୁଲ୍ ହେଇଯିବ। ତାର ବ୍ୟାକଗ୍ରାଉଣ୍ଡ ଭ୍ୟୁ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଦେଖାଯାଉଥିବ କି ଯାଇ ଜାଣିନି, କାହିଁକିନା ବହୁତ ଜୋରସେ ଖରାଟା ପଡ଼ୁଛି। ସୂର୍ଯ୍ୟକିରଣଟା ଫାଷ୍ଟ ନୀଳମାଧବ ମନ୍ଦିରକୁ ହିଁ ପଡ଼େ, ତ ପଡ଼ୁଛି, ଦେଖିପାରୁଥିବେ। ଦେଖନ୍ତୁ ତାର ବ୍ୟାକଗ୍ରାଉଣ୍ଡ, ମହାନଦୀ ତଟରେ ହିଁ ନୀଳମାଧବଙ୍କ ମନ୍ଦିର ଅଛି।
ଦେଖନ୍ତୁ ଚାରିପାଖର ଭିଉ କେତେ ସୁନ୍ଦର। ୱାଓ, ମହାନଦୀ। ମାଜଣା ମଣ୍ଡପ।
ତ ଫ୍ରେଣ୍ଡସ୍, ନୀଳମାଧବଙ୍କୁ ଦର୍ଶନ କରିନିଅନ୍ତୁ ଆଉ ଯାହାର ଯାହା ମନସ୍କାମନା ଅଛି ଠାକୁର ନିହାତି ଭାବରେ ପୂରଣ କରନ୍ତୁ, ଏତିକି ହିଁ ପ୍ରାର୍ଥନା। ତ ଦେଖିନିଅନ୍ତୁ, ଏପଟ ପାଖରେ ବହୁତ କିଛି ଜିନିଷ ମିଳୁଛି, ଯେମିତି ଆମର ଚୁଡ଼ି ଆଉ ବହୁତ କିଛି ଜିନିଷ ମିଳୁଛି ଶଙ୍ଖ ସହିତ।
ଭୋଗ ବି ମିଳୁଛି। ତ ଆଜି ତ ସକାଳୁ ସକାଳୁ ଆସିଛୁ, ଏଠି ବି ଅନ୍ନ ଆମେ ଖାଇପାରିବୁନୁ। ତ ଏଇଠି ବି ଯେମିତି ଆମର ମହାପ୍ରସାଦ ପୁରୀରେ ବହୁତ ବଢ଼ିଆ ହୁଏ, ତ ଏଇଠି ବି ନୀଳମାଧବଙ୍କ ପ୍ରସାଦ ବହୁତ ଭଲରେ ହିଁ ହୁଏ। ତ ସମସ୍ତେ ବି ଖାଇକି ଯାଇଛନ୍ତି, କିନ୍ତୁ ଆମେ ବି ଆମ ଭାଗ୍ୟରେ କେବେ ନାହିଁ, ଆମେ ଖାଇପାରିନୁ। ତ ନେକ୍ସଟ ଟାଇମ୍ କେବେ ଆସିଲେ ନିହାତି ଭାବରେ ଖାଇବା।
ଭାବର ସହରେ ମୋର ଭାବ ମନ୍ଦିର, ଭାବ ଡୋରେ ବନ୍ଧା ମୋର କଳା ଠାକୁର। ଭାବର ସହରେ ମୋର ଭାବ ମନ୍ଦିର, ଭାବ ଡୋରେ ବନ୍ଧା ମୋର କଳା ଠାକୁର। ଭାବକୁ ନିକଟ ସେ ତ ଅଭାବକୁ ଦୂର, ଭାବକୁ ନିକଟ ସେ ତ ଅଭାବକୁ ଦୂର। ସୀମାହୀନ ଆକାଶ ସେ ସୀମାହୀନ ସାଗର, ଭାବର ସହରେ ମୋର ଭାବ ମନ୍ଦିର, ଭାବ ଡୋରେ ବନ୍ଧା ମୋର କଳା ଠାକୁର, କଳା ଠାକୁର।
ଫାଇନାଲି ଆମେ ଠାକୁରଙ୍କ ଦର୍ଶନ କରିକି ଆସିଲୁ ଭାରି, ନା କ'ଣ?
ମୋର ତ ଭାଗ୍ୟ ଆଜି ବୋଧେ ନଥିଲା, ଦୁର୍ଯୋଗ ଥିଲା, କାହିଁକିନା ଲକ୍ଷ୍ମୀ ବାଧ୍ୟ କଲେ। ମୁଁ ଗାଧୋଇ ନଥିଲି, ଲକ୍ଷ୍ମୀ ଗାଧୋଇକି ଆସିଥିଲେ ଘରୁ, ତ ମହାନଦୀରେ ଗାଧେଇଲି, ଗାଧୋଇ ଆସିକି ଠାକୁରଙ୍କୁ ଦର୍ଶନ କଲି।
ଭଲ ଲାଗିଲା। ଯାଉ ତାଙ୍କର ଆଜି ତ ହେଉଛି ବସୁମତୀ ସ୍ନାନ, ଆଉ ତାପରେ ବି ଆଜି ତାଙ୍କର ଯୋଗ ଅଛି ଯେ ମହାନଦୀ ପାଣିରେ ଗାଧେଇକି ଠାକୁରଙ୍କୁ ଦର୍ଶନ କରିବେ ବୋଲି। ଏଇଟା ହେଉଛି ବହୁତ ବଡ଼ ମାନେ ଗର୍ବର କଥା ଯେ, ଆଉ ବଡ଼ ସୌଭାଗ୍ୟର ବି କଥା। ଠାକୁରଙ୍କ ଇଚ୍ଛା ଥିଲା ଯେ ସେ ମହାନଦୀରେ ଗାଧେଇକି ହିଁ ମୋତେ ଦର୍ଶନ କରିବେ, ପୁଣି ସକାଳୁ ସକାଳୁ। ଟାଇମ୍ ହେଇଛି ମାତ୍ର 6:30 ଅପ୍ ଟୁ 7ଟା ଭିତରେ, ନା କ'ଣ? ଏବେ ଆମେ ଯାଉଛୁ ଆଉ ମନ୍ଦିରର ବ୍ୟାକଗ୍ରାଉଣ୍ଡ ଭ୍ୟୁ ଦେଖି ନିଅନ୍ତୁ, ବହୁତ ସୁନ୍ଦର ହେଇଛି।
ବହୁତ ସୁନ୍ଦର ହେଇଛି ଭ୍ୟୁ।
ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିହାତି ଭାବରେ ଭଲ ହିଁ ଲାଗିଥିବ। ତ ଚାଲନ୍ତୁ ଏବେ ଯିବା ଆଉ ଦୁଇଟା ଫଟୋ ଟିକେ ଉଠେଇଦେବା ନା। ତ ଫ୍ରେଣ୍ଡସ୍, ଆମେ ଏବେ ଭୁବନେଶ୍ୱର ଯାଉଛୁ, ଆଉ ମୁଁ ଗଲା ପରେ ନେକ୍ସଟ ବ୍ଲଗ୍ ଆପଣମାନଙ୍କ ସହିତ ଭୁବନେଶ୍ୱରର ହିଁ ସେୟାର।